ଆପଣମାନେ ଯେତେବେଳେ ପିତ୍ତଳର ମୂର୍ତ୍ତିଙ୍କୁ ଘରେ ରଖୁଛନ୍ତି, ମନେ ରଖିବେ, ଯେତେବେଳେ କିଣିକି ଆଣୁଛନ୍ତି କେବେ ବି ତାହା କ୍ଷୟ ହୋଇନଥିବ, ଭାଙ୍ଗି ନଥିବ ବା ଫାଟି ନଥିବ, କୌଣସି ପ୍ରକାର ଅସମ୍ପୂର୍ଣ୍ଣ ମୂର୍ତ୍ତି ହୋଇନଥିବ। ସଦା ସର୍ବଦା ଏପରି ଠାକୁର ମୂର୍ତ୍ତିଙ୍କୁ ଆଣନ୍ତୁ ଯାହା ସମ୍ପୂର୍ଣ୍ଣ ହୋଇଥିବେ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ଶ୍ରୀଅଙ୍ଗ ଅବୟବ ଥିବ, ତା ସହିତ ମଧ୍ୟ କୌଣସି ଜାଗା କ୍ଷୟପ୍ରାପ୍ତ ହୋଇନଥିବ। ଠାକୁର ମୂର୍ତ୍ତି ସଦାସର୍ବଦା ନିଖୁଣ ହେବା ଆବଶ୍ୟକ ଏବଂ ସମ୍ପୂର୍ଣ୍ଣ ହେବା ଆବଶ୍ୟକ। ଏଇ କଥା ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ। ତୃତୀୟ ନିୟମଟି ଆସନ୍ତୁ ଜାଣିନେବା। ତୃତୀୟ ନିୟମଟି ହେଉଛି, ଆପଣମାନେ ଯେତେବେଳେ ଠାକୁର ମୂର୍ତ୍ତିକୁ ରଖି ବର୍ଷ ସାରା ପୂଜା କରୁଛନ୍ତି, କେବେ ବି ତାଙ୍କୁ ତଳେ ରଖିବେ ନାହିଁ। ତାଙ୍କୁ ଆସ୍ଥାନ ଦେବେ, ସିଂହାସନ ଦେବେ ଏବଂ ଠାକୁରଙ୍କ ପାଇଁ ସ୍ୱତନ୍ତ୍ର ଘର ନିର୍ମାଣ କରିବେ। ଯଦି ସ୍ୱତନ୍ତ୍ର ଘର ଆପଣମାନେ ନିର୍ମାଣ କରିପାରୁନାହାନ୍ତି, ଅନ୍ତତଃ ପକ୍ଷେ କାଠର ଖଟୁଳି ରଖିବେ ବା ମାର୍ବଲ ନିର୍ମିତ ଠାକୁରଙ୍କର ସିଂହାସନ ସେଇଥିରେ ମଧ୍ୟ ତାଙ୍କୁ ରଖିପାରିବେ, ଯାହାକୁ ଆମେ ପୂଜା ଘର ବୋଲି ମଧ୍ୟ କହିଥାଉ। ବିଶେଷ ଭାବରେ ଦୁଇ ପ୍ରକାର ପୂଜା ଘର ବୋଲି କୁହାଯାଇଥାଏ। ଗୋଟିଏ ହେଉଛି ଆପଣମାନେ ସ୍ୱତନ୍ତ୍ର ଠାକୁର ଘର କରିବେ, ଆଉ ଗୋଟିଏ ହେଉଛି ବଡ଼ ଖଟୁଳି କରିବେ, ଯାହା ମାର୍ବଲରେ ନିର୍ମିତ ହୋଇଥିବ ବା କାଠରେ ନିର୍ମିତ ହୋଇଥିବ। ଯେଉଁ କାଠ ଗୁଡ଼ିକ ଆମର ବିଶେଷ ଭାବରେ ଶୁଭ କାର୍ଯ୍ୟରେ ବ୍ୟବହାର ହୋଇଥାଏ, ସେହି କାଠରେ ହିଁ ଆପଣମାନେ ଠାକୁରଙ୍କର ଖଟୁଳି ନିର୍ମାଣ କରିପାରିବେ। ଚତୁର୍ଥ ନିୟମଟି ହେଉଛି, କେବେ ବି ଠାକୁରଙ୍କ ମୂର୍ତ୍ତି ଯେତେବେଳେ ଆପଣମାନେ ରଖୁଛନ୍ତି ଠାକୁର ଘରେ, କାନ୍ଥକୁ ଲଗେଇକି ରଖିବେ ନାହିଁ। କାନ୍ଥରୁ 1 ଇଞ୍ଚ ଛାଡ଼ିକି ହିଁ ସବୁବେଳେ ଠାକୁର ମୂର୍ତ୍ତିଙ୍କୁ ରଖିବେ। ଦୁଇଟି ଲେଖାଏଁ ଠାକୁର ମୂର୍ତ୍ତିଙ୍କୁ କେବେ ବି ରଖିବେ ନାହିଁ, ଗୋଟିଏ ଲେଖାଏଁ ଠାକୁର ମୂର୍ତ୍ତିଙ୍କୁ ରଖିବେ। ତାଙ୍କ ସହିତ ତାଙ୍କର ଚିତ୍ରପଟକୁ ଆପଣ ରଖିପାରନ୍ତି ବା ତାଙ୍କର ପ୍ରତୀକାତ୍ମକ ଭାବରେ ଗୁଆ ରଖିକି ପୂଜା କରିପାରନ୍ତି। ମାତ୍ର ଦୁଇଟି ମୂର୍ତ୍ତିଙ୍କୁ ଏକା ସାଙ୍ଗରେ ଖଟୁଳିରେ ରଖିବେ ନାହିଁ। ତା ସହିତ ଠାକୁର ମୂର୍ତ୍ତିଙ୍କୁ ପରସ୍ପର ମୁଖ କରିକି ସେମାନେ ରହିବେ ନାହିଁ, ଅର୍ଥାତ୍ ପରସ୍ପରକୁ ସମ୍ମୁଖୀନ ହୋଇ, ପରସ୍ପରକୁ ମୁହଁ କରି କୌଣସି ଠାକୁର ମୂର୍ତ୍ତିକୁ ଆପଣମାନେ ରଖିବେ ନାହିଁ। ଠାକୁର ମୂର୍ତ୍ତି ସଦାସର୍ବଦା ଆପଣଙ୍କ ଆଡ଼କୁ ମୁହଁ କରିବା ଆବଶ୍ୟକ। ଯେତେବେଳେ ଠାକୁରଙ୍କର ମୂର୍ତ୍ତିମାନଙ୍କୁ ଆପଣମାନେ ରଖୁଛନ୍ତି, ସଦାସର୍ବଦା ଘରର ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣ ଦିଗରେ ହିଁ ସ୍ଥାପନା କରନ୍ତୁ କିମ୍ବା ଉତ୍ତର ଦିଗ ବା ପୂର୍ବ ଦିଗରେ ହିଁ ସ୍ଥାପନା କରନ୍ତୁ ଏବଂ ତାଙ୍କର ମୁଖ ସଦାସର୍ବଦା ପଶ୍ଚିମ ଦିଗକୁ ହେବା ଆବଶ୍ୟକ। ଅତ୍ୟାବଶ୍ୟକ ସ୍ଥଳେ ଆପଣମାନେ ତାଙ୍କର ମୁଖକୁ ପୂର୍ବ ଦିଗକୁ ମଧ୍ୟ କରିପାରିବେ, ଯଦ୍ୱାରା କି ଆପଣମାନେ ପଶ୍ଚିମ ଦିଗକୁ ମୁଖ କରି ପୂଜା କରିପାରିବେ, ନଚେତ୍ ପୂର୍ବ ଦିଗକୁ ବି ମୁଖ କରିକି ପୂଜା କରିପାରିବେ। ମାତ୍ର ମନେ ରଖିବେ, ଘରର ଠାକୁର ମୂର୍ତ୍ତିଙ୍କର ମୁଖ କେବେ ବି ଦକ୍ଷିଣ ଦିଗକୁ ଆପଣମାନେ କରିବେ ନାହିଁ। ଦକ୍ଷିଣ ଦିଗ ହେଉଛି ଯମରାଜାଙ୍କର ଦିଗ। ପିତୃପୁରୁଷଙ୍କର କର୍ମ ସାଧାରଣତଃ ଦକ୍ଷିଣ ଦିଗକୁ ମୁଖ କରିକି କରାଯାଏ। ତେଣୁ ଘର ଠାକୁରଙ୍କର ମୂର୍ତ୍ତିଙ୍କୁ କେବେ ବି ଦକ୍ଷିଣାଭିମୁଖୀ କରାଇବେ ନାହିଁ। କେବଳ ଘରର ପ୍ରବେଶ ପଥରେ ପ୍ରଭୁ ଶ୍ରୀ ଗଣେଶ, ପଞ୍ଚମୁଖୀ ମହାବୀର ହନୁମାନ, କୌଣସି ଶକ୍ତିଙ୍କ ପାଖରେ ଆପଣଙ୍କର ଶ୍ରଦ୍ଧା ଅଛି, ଆପଣ ଭକ୍ତିରେ ସେଇ ଫଟୋ ଗୁଡ଼ିକୁ ରଖିବାକୁ ଚାହୁଁଛନ୍ତି, ତାଙ୍କର ଚିତ୍ର ପ୍ରତିମା ବା ଫଟୋକୁ ଆପଣମାନେ ଦକ୍ଷିଣାଭିମୁଖୀ କରି ଘରର ପ୍ରବେଶ ପଥରେ ରଖିପାରିବେ।